କୁନି ଗେହ୍ଲି ଝିଅଟିଏ ହାତରେ ଧରିଥାଏ କେତେ ଗୁଡ଼ିଏ ଫୁଲ। ରାସ୍ତାରେ ଗାଡ଼ି ମଟର ଗହଳି ଚହଳି। ଏ ଗାଡ଼ି ପାଖରୁ ସେ ଗାଡ଼ି ପାଖକୁ ଧାଉଁଥାଏ। ଏ ଅଙ୍କଲ, ଫୁଲ ନିଅ, ଏ ଆଣ୍ଟି, ଫୁଲ ନିଅ, ବହୁତ ସୁନ୍ଦର ଫୁଲ, ଏ ବାବୁ, ଫୁଲ ନିଅ, ଏମିତି କହି କହି ଧାଇଁ ବୁଲୁଥାଏ। ଦୟାକରି ନିଅ, ଫୁଲ ନିଅ, ଦୟାକରି ନିଅ। କିଏ କିଏ ନେଉଥାନ୍ତି, ଟଙ୍କା ଦେଉଥାନ୍ତି ତ କିଏ କିଏ ନ ନେଇ ଚାଲି ଯାଉଥାନ୍ତି। କୁନି କେବେ ଖୁସି ହେଉଥାଏ ତ କେବେ ଦୁଃଖୀ ହେଇ ଧାଉଁଥାଏ। ଏମିତି ଧାଇଁ ଧାଇଁ ଥକି ପଡ଼ୁଥାଏ ସେ। ଏତେ ପରିଶ୍ରମ କରି ଅଧା ଫୁଲ ବି ବିକ୍ରି ହୋଇପାରିନଥାଏ ସେଦିନ। କ'ଣ କରିବ? ତାର କଅଁଳ ମନଟା ବିକଳି ଉଠୁଥାଏ, ବିଳପି କରି ଉଠୁଥାଏ। କେମିତି ସେ ଘରକୁ ଯିବ? ହଠାତ୍ ଗୋଟେ ବଡ଼ ଗାଡ଼ିଟା ଅଟକିଗଲା ତା ପାଖରେ। କୁନିର ଥକିଲା ମନଟା ପ୍ରଫୁଲ୍ଲିତ ହୋଇ ଉଠିଲା। ସମ୍ଭାବନାର ଆଶା ଟିକକ ଉଙ୍କି ମାରିଲା ତା ମନରେ। ସେ ଧାଇଁଗଲା ସେ ଗାଡ଼ି ପାଖକୁ। କେତେ ଆଗ୍ରହରେ ଫୁଲଗୁଡ଼ିକୁ ବଢ଼େଇ ଦେଇ କହିଲା, ଏଇ ବାବୁ, ଫୁଲ ନିଅନ୍ତୁ। ଦେଖନ୍ତୁ, ମୋ ପାଖରେ ବହୁତ ସୁନ୍ଦର ସୁନ୍ଦର ଫୁଲ ଅଛି, ନିଅନ୍ତୁ, ନିଅନ୍ତୁ, ନିଅନ୍ତୁ। ସେ ଗାଡ଼ି ଭିତରୁ ଶବ୍ଦ ଶୁଣାଗଲା, ଏଇ ଗାଡ଼ିରେ କ'ଣ ଲାଗିଯାଉଛୁ? ଦୂରେଇ ରୁହ, ଯା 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 ଯା, ଆମର ଫୁଲ ଦରକାର ନାହିଁ। ଓହୋ ହୋ ହୋ ହୋ, ଛି, କି ସ୍ମେଲ୍! କୁନିର ମନଟାରେ କଷ୍ଟ ଲାଗିଗଲା। ଆଖି ତାର ଛଳ ଛଳ ହେଇ ପଡ଼ିଲା। କିନ୍ତୁ ହାରିଲାନି ସେ। ପୁଣି ଦମ୍ଭ ହେଇ କହିଲା, ମେମ୍ ସାହେବ, ବହୁତ ସୁନ୍ଦର ଫୁଲ, ନିଅନ୍ତୁ, ନିଅନ୍ତୁ, ଦୟାକରି ନିଅନ୍ତୁ ମୋ ଫୁଲ। ହଠାତ୍ ମଧୁର ସ୍ୱରରେ ଜଣେ କହିଲେ, ଏଇ ଝିଅ, ତୁ ଫୁଲ ବିକୁଛୁ? ତୋ ବାପା ମା' କୁଆଡ଼େ ଗଲେ? ତୁ ଏତେ ଛୋଟ, ଫୁଲ ବିକୁଛୁ? କୁନି ଟିକେ ଚୁପ୍ ହେଇଗଲା। ମଟ ମଟ କରି ଚାହିଁ ରହିଲା କିଛି କ୍ଷଣ ସେ ବାବୁକୁ। ଆଖିରୁ ତାର ଦୁଇ ଧାର ଲୁହ ଝରି ପଡ଼ୁଥାଏ। କୁନି ଲୁହ ପୋଛୁ ପୋଛୁ କହିଲା, ଏ ତ ମୋର ନିତିଦିନିଆ କାମ, ଛାଡ଼ନ୍ତୁ ବାବୁ, ନିଅନ୍ତୁ ଫୁଲ। ସେ ବାବୁ 500 ଟଙ୍କା ନେଇ ସବୁତକ ଫୁଲ ନେଇଗଲେ। କୁନି କହିଲା, ବାବୁ, ମୋତେ ଏତେ ଟଙ୍କା କାହିଁକି ଦେଉଛନ୍ତି? ଆଉ ସବୁ ଫୁଲ ନେଇଯିବେ? ସବୁ ତମ ଦରକାରରେ ଆସିବ। ତମେ ବହୁତ ଭଲ, ବହୁତ ଭଲ ବାବୁ ତମେ। ସେଇଦିନଠୁ ସବୁଦିନ ସେ ବାବୁ ଆସନ୍ତି, କୁନିର ସବୁ ଫୁଲକୁ ସେ ନେଇଯାଆନ୍ତି କିଣିକିରି। ପ୍ରାୟ ଏମିତି ଗୋଟେ ମାସ ଚାଲିଲା। କୁନିକି ଆଉ ଇଆଡ଼େ ସିଆଡ଼େ ଧାୟାଁ ଧପଡ଼ କରି ବୁଲିକିରି ଫୁଲ ବିକିବାକୁ ପଡ଼ିଲାନି। କୁନି ଏବେ ବହୁତ ଖୁସି। ତାର ଭଲ ଫୁଲ ବେପାର ହେଉଛି। କୁନି ଘରେ ବସିଥାଏ। ତା ମା ଖଟରେ ଶୋଇଥାନ୍ତି। ପାରାଲିସିସ୍ ରୋଗୀ ତା ମା। ଉଠି ଚାଲିପାରନ୍ତିନି, ଖଟରେ ପଡ଼ି ରୁହନ୍ତି ସବୁବେଳେ। କୁନି ଏଡ଼ିକି ଛୋଟ ପିଲାଟିଏ ହେଲେ ମଧ୍ୟ ସମ୍ପୂର୍ଣ୍ଣ ଘରର ଦାୟିତ୍ୱ ତା ଉପରେ। ରୋଗିଣା ମାର ସବୁ ସେବା ସେ କରେ। ତା ବାପା ଘର ଛାଡ଼ି ଅନେକ ଦିନ ହେଲାଣି କୁଆଡ଼େ ଚାଲି ଯାଇଛନ୍ତି। ଲୋକଙ୍କଠୁ ଶୁଣାଯାଏ, ଭୁବନେଶ୍ୱରରେ ଗୋଟେ ବାହା ହେଇକିରି ରହୁଛନ୍ତି। ତା ମା ମୂଲିଆ କାମ କରୁଥିଲେ ଯେ ହଠାତ୍ ଏକ ଦୁର୍ଘଟଣାରେ ତା ମାଆର ଏପରି ଅବସ୍ଥା ହେଇଯାଇଛି। କୁନି ତା ବାପାଙ୍କୁ ବହୁତ ଖୋଜେ। ସେଥିପାଇଁ ଖୋଜିବା ପାଇଁ ତା ମାଆକୁ ନେଇ ସେ ଏବେ ଭୁବନେଶ୍ୱରରେ ଆସିଛି ଆଉ ଭୁବନେଶ୍ୱରରେ ରହୁଛି। ଛୋଟ ପିଲା କ'ଣ ବା କରିବ? ରାସ୍ତାରେ ଫୁଲ ବିକୁଛି ଆଉ ସବୁ ଗାଡ଼ିକୁ ଝାଙ୍କି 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 ଦେଖୁଛି, ଖୋଜୁଛି ତା ବାପାକୁ। କୁନିକୁ ତା ମା କହିଲେ, କୁନି, ତୁ ଏତେ ଶୀଘ୍ର ପଳେଇ ଆସୁଛୁ ଯେ, ସବୁ ଫୁଲ ତୋର ବିକ୍ରି ହେଇଯାଉଛି, ଏତେ ସବୁ ଜିନିଷ କେଉଁଠୁ ଆଣୁଛୁ? କୁନି କହିଲା, ମା, ମା, ତୁ ବ୍ୟସ୍ତ ହେନା, ଆମର ନା ଭଲ ଦିନ ଆସିଗଲା। ପ୍ରଭୁ ଆମ ଡାକ ଶୁଣିଲେ। ସେ ବା ଜଗତର ନାଥ, ଆମ ଡାକ ଶୁଣିନଥାନ୍ତେ କେମିତି କହିଲୁ? ସବୁବେଳେ କ'ଣ ଆମେ ଏମିତି ଦୁଃଖ କଷ୍ଟରେ ରହୁଥିବା? ମୋର ଭଲ ବେପାର ହେଉଛି, ସବୁ ବିକ୍ରି ହେଇଯାଉଛି।
ଜଣେ ବାବୁ ମୋର ସବୁ ଫୁଲ କିଣି ନେଉଛନ୍ତି, ଜାଣିଛୁ ମା? ସେ ବାବୁ ନା ବହୁତ ଭଲ। ଠାକୁରେ ଆମ ଡାକ ଶୁଣିଛନ୍ତି, ସେ ବାବୁକୁ ଆମ ପାଖକୁ ପଠେଇ ଦେଇଛନ୍ତି। ସେ ବାବୁଙ୍କର ସବୁଦିନ ଫୁଲ ଦରକାର ହେଉଛି, ଆଉ ମୋ ଫୁଲ ସବୁ କିଣି ନେଇଯାଉଛନ୍ତି, ମୋତେ ପଇସା ଦେଇ ଦେଉଛନ୍ତି। ମୋତେ ଆଉ ଧାଁ ଧପଡ଼ କରି ବୁଲି ବିକିବାକୁ ପଡ଼ୁନି। ତୋର ଔଷଧ ମୁଁ କିଣିବି, ତୁ ଭଲ ହବୁ, ଆମେ ଭଲ ଭଲ ଖାନା ଖାଇବା। ତୋତେ ମା, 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 ତୋର ଯେଉଁଟା ପସନ୍ଦ ନା, ମୁଁ କାଲି ତୋ ଲାଗି କିଣି ଆଣିବି ଆଉ ତୁ ଖାଇବୁ। କୁନି ମା ଟିକେ ମନ ଦୁଃଖ କରି କହିଲେ, ମୋ ଝିଅ କେଡ଼େ କଷ୍ଟ ପାଉଛି। ହେ ଭଗବାନ, ମୋତେ ତୁମ ପାଖକୁ ନେଇଯାଅ, ମୋ କୁନିକୁ ଟିକେ ତ୍ରାହି ମିଳୁ। ତା କଅଁଳ ମନରେ ଏତେ ସବୁ ବୋଝ। କୁନି କହିଲା, ତୁ ଚୁପ୍ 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 ହ, ଏମିତି କହନା ମା। ମୁଁ କ'ଣ ଛୋଟ ଅଛି? ଦେଖୁନୁ ମୁଁ କେତେ ବଡ଼ ହେଇଗଲିଣି, ମୁଁ ବହୁତ ବଡ଼ ମା। ସେ ବାବୁଙ୍କୁ କହି କିଛି ଗୋଟେ କାମ ଯୋଗାଡ଼ କରିବି ବୋଲି ଭାବୁଛି। ତୁ ବ୍ୟସ୍ତ ହନା, ଆମେ ବହୁତ ଭଲରେ ରହିବା। ତୁ ଔଷଧ ଖାଇଦେଲୁ, ଭଲ ହେଇଯିବୁ। ତୁ ଭଲ ହେଲେ ମୋ ସାଙ୍ଗରେ ଚାଲିବୁ ନା, ସବୁବେଳେ ଖଟରେ ପଡ଼ିକିରି ରହୁଛୁ। ତୁ ଖା ଖା, ଔଷଧ ଖା ଆଉ ଶୋଇପଡ଼, ଆଉ ତୁ ନିଶ୍ଚୟ ଭଲ ହେଇଯିବୁ। ତା ମା ଟିକେ ମନ ଦୁଃଖ କରିଦେଲେ ଆଉ କହିଲେ, ହଉ, ଯାହା କାଳିଆ ସାଆନ୍ତର ଇଚ୍ଛା। ଏମିତି କିଛି ଦିନ ବିତି ଯାଇଛି। ଏଇ କିଛି ଦିନ ହେବ କୁନି ଆଉ ଫୁଲ ବିକିବାକୁ ଯାଉନି। ହଠାତ୍ କୁନିର ଘର ପାଖରେ ଗୋଟେ କାରଟେ ଆସି ଲାଗିଛି। କାର ଭିତରୁ ବାବୁ ଜଣେ ଓହ୍ଲେଇ ଆସିଲେ। ହଠାତ୍ ବାବୁଙ୍କୁ ଦେଖି କୁନି ଚମକି ପଡ଼ିଲା। ବାବୁ, ତମେ ଆସିଛ ମୋ ଘରକୁ? ବାବୁ ଜଣକ କହିଲେ, କୁନି, ମୁଁ ଆସିଛି। ତୁ କାହିଁକି ଫୁଲ ବିକିବାକୁ ଯାଉନୁ କହିଲୁ? ତୋତେ ବହୁତ ଦିନ ହେଲାଣି ମୁଁ ଦେଖିନି। କ'ଣ ହେଇଛି ତୋର? ମୁଁ ତୋତେ କେତେ ଖୋଜିଲି, ତୋ ଠିକଣା ନେଇ ମୁଁ ଏଇଠିକି ଆସିଛି। ତୋତେ ଦେଖିବାକୁ ମୋର ବହୁତ ଇଚ୍ଛା। କେମିତି ଖାଲି ଖାଲି ଲାଗୁଥିଲା ତୋତେ ନ ଦେଖିଲେ। ଆ ମୋ ପାଖକୁ ଟିକେ ଆଲୋ ମା। କୁନି କାନ୍ଦି ପକେଇଲା ବାବୁଙ୍କର ଏ କଅଁଳି କଥା ଶୁଣିକିରି। ବାବୁ, ମୋ ମା ନା। କ'ଣ ହେଲା ତୋ ମାର? ଆସ ଆସ ଆସ, କ'ଣ ହେଲା? କୁନି ସେଇଠୁ ବାବୁଙ୍କ ହାତ ଧରି, ଆସ ଆସ, ଦେଖ ସେ ସେଇଠି କେମିତି ଶୋଇଛି। ତା ଦେହ ବହୁତ ଖରାପ, ସେ କିଛି କହୁନି। ମୁଁ କ'ଣ କରିବି କହିଲ? ଆସ ଆସ, ଦେଖ ଦେଖ, ମୋ ମାଆକୁ ଟିକେ ଦେଖ, ସେ କେମିତି ହେଇଛି। ବାବୁ ଜଣକୁ କୁନି ଧରି ଧରି ଘର ଭିତରକୁ ନେଇଗଲା। ଦେଖ ମୋ ମା, ମୋ ମା କେମିତି ଶୋଇଛି ଦେଖ, କିଛି କହୁନି। ମା, ମା, ଦେଖ ଦେଖ ଦେଖ, ଉଠୁ, ଆଖି ଖୋଲ, ମୁଁ କାହାକୁ ଆଣିଛି ଦେଖିଲୁ। ଦେଖ, ଆଖି ଖୋଲି ଟିକେ ଦେଖ, କିଛି ତ କହ। ହେ ମା, ତୁ କିଛି ତ କହ। ବାବୁ ଜଣକ କୁନିର ମାଆକୁ ଦେଖି ଚମକି ପଡ଼ିଲେ। ହେଁ, ରାଧା ତୁ? ଲତକିନା ବସି ପଡ଼ିଲେ ସେ ରାଧା ପାଖରେ। କୁନିର ମା ଆଖି ଖୋଲିଲେ କାହାର ଡାକ ଶୁଣି ଚମକି ପଡ଼ିଲା ଭଳି। ଆଖିରୁ ତାଙ୍କର ଧାର ଧାର ଲୁହ ଝରି ପଡ଼ୁଥାଏ, ଓଠ ତାଙ୍କର ଥରି ଉଠୁଥାଏ। ତୋର ଏସବୁ କ'ଣ ହେଇଗଲା ରାଧା? ମୁଁ ତୋତେ କେତେ ଖୋଜିଛି, ତୁ ମୋର ଏତେ ପାଖରେ ଥିଲୁ, ମୁଁ ତୋତେ ପାଇପାରିଲିନି। ଧିକ ମୋ ଜୀବନ, ଧିକ ମୋ ଟଙ୍କା ପଇସାକୁ, ଧିକ। ଏ କୁନି, ଏଇ କୁନି ତୋ ଝିଅ, ମାନେ ଆମ ଝିଅ? ହେ ଭଗବାନ! ତାଙ୍କ ଆଖିରୁ ଧାର ଧାର ଲୁହ ଝରି ପଡ଼ୁଥାଏ। କୁନିକୁ ଜାବୁଡ଼ି ଧରି କହିଲେ, କୁନି, ମୁଁ ତୋ ବାପା, ତୁ ମୋ ଝିଅ, ମୋ ଗେହ୍ଲି ଝିଅ। କୁନି ତା ମା ଆଡ଼କୁ ଟିକେ ଚାହିଁଲା। ତା ମା ହଁ କହିଲେ। କୁନିର ମା କୁନି ହାତକୁ ତା ବାପା ହାତରେ ରଖି ସବୁଦିନ ପାଇଁ ଆଖି ବୁଜିଲେ। ଆଜି ପାଇଁ ଏତିକି। ଯଦି ମୋର ଏ କାହାଣୀଟି ଆପଣମାନଙ୍କ ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଏମିତି କିଛି ନୂଆ କାହାଣୀ ଆଣିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରିବି। ରହୁଛି, ଜୟ ଜଗନ୍ନାଥ।